ବିହାରରେ ପୁଣି ଚାଲିଲା ମୋଦି ଓ ନୀତିଶଙ୍କ ଯାଦୁ। ମ୍ୟାଜିକ୍ ନମ୍ବର ପାର କରି ଟ୍ରେଣ୍ଡରେ 190 ପାଖରେ ଏନଡିଏର ନମ୍ବର। ଅନେକ ପଛରେ ଆରଜେଡି ଓ କଂଗ୍ରେସର ମହାଗଠବନ୍ଧନ। ବିହାରରେ ଏନଡିଏ ସହଯୋଗୀଙ୍କ ସେଲିବ୍ରେସନ।
ମହାଗଠବନ୍ଧନର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ତେଜସ୍ୱୀଙ୍କୁ ବଡ଼ ଝଟକା। ନିଜ ଆସନ ରାଘୋପୁରରେ ତେଜସ୍ୱୀଙ୍କୁ ପଛରେ ପକାଇଲେ ବିଜେପିର ପ୍ରାର୍ଥୀ ସତୀଶ କୁମାର। ଜେଜେଡି ପ୍ରାର୍ଥୀ ତେଜ ପ୍ରତାପ ବି ପଛୁଆ। ବିଜେପିର ୟଙ୍ଗ ସେନ୍ସେସନ ମୈଥିଲି ଠାକୁର ଆଗୁଆ।
ନୂଆପଡ଼ାରେ ବଡ଼ ବିଜୟ ମୁହାଁ ବିଜେପି। 12 ରାଉଣ୍ଡ ସୁଦ୍ଧା 40,000ରୁ ଅଧିକ ଭୋଟରେ ଲିଡ୍ କରିଛନ୍ତି ଜୟ ଢୋଲକିଆ। ଦ୍ୱିତୀୟରେ ବିଜେଡିର ସ୍ନେହାଙ୍ଗିନୀ, ତୃତୀୟ କଂଗ୍ରେସର ଘାସିରାମ। ବିଜେପି ଶିବିରରେ ଉତ୍ସାହ।
ନୂଆପଡ଼ାରେ ବହୁ ଆଗରେ ଜୟ। ପ୍ରତି ରାଉଣ୍ଡରେ ବଢି ବଢି ଚାଲିଛି ବିଜେପିର ଭୋଟ ବ୍ୟବଧାନ। ବିଜେଡି ଆଉ କଂଗ୍ରେସକୁ ବହୁ ପଛରେ ପକାଇ 12 ରାଉଣ୍ଡ ସୁଦ୍ଧା 59,000ରୁ ଅଧିକ ଭୋଟ ପାଇଲେଣି ବିଜେପି ପ୍ରାର୍ଥୀ ଜୟ ଢୋଲକିଆ।
ଦିଲ୍ଲୀ ଆତଙ୍କବାଦୀ ହାମଲା ପରେ ବଡ଼ ଆକ୍ସନ। ବିସ୍ଫୋରଣ କରିଥିବା ଆତଙ୍କୀ ଉମର ନବୀର କାଶ୍ମୀର ପୁଲୱାମାରେ ଥିବା ଘର ମାଟିରେ ମିଶାଇଲେ ସୁରକ୍ଷାକର୍ମୀ। ସେପଟେ ରଦ୍ଦ ହେଲା ଅଲ୍ ଫଲା ୟୁନିଭର୍ସିଟିର ପଞ୍ଜୀକରଣ। ଗୃହମନ୍ତ୍ରୀ ଶାହା କହିଲେ, ଏମିତି ଦଣ୍ଡ ଦେବୁ ଚକିତ ରହିଯିବ ବିଶ୍ୱ।
ଆସନ୍ତା 27ରେ ଭୁବନେଶ୍ୱର ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିଧାନସଭାକୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ। ରାଜଭବନରେ ନୂଆ କଳିଙ୍ଗ ଅତିଥି ନିବାସର କରିବେ ଉଦ୍ଘାଟନ। ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ସଜେଇ ହୋଇଛି ବିଧାନସଭା। ଲୋକସଭା ଭବନରେ ମୁଖ୍ୟ ସଚିବଙ୍କ ପ୍ରସ୍ତୁତି ବୈଠକ।
ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟେଷ୍ଟ ଲଞ୍ଚ ସୁଦ୍ଧା 3 ୱିକେଟ୍ ହରାଇ ସାରିଲାଣି ସାଉଥ ଆଫ୍ରିକା। ବୁମରାଙ୍କୁ 2, କୁଲଦୀପଙ୍କୁ ଗୋଟିଏ ୱିକେଟ୍। ପ୍ରଥମ ଦିନରେ ଭାରତର ଦବଦବା। କୋଲକାତାର ଇଡେନ୍ ଗାର୍ଡେନରେ ଚାଲିଛି ମ୍ୟାଚ୍।